ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ପାଳିତ ହୋଇଛି ବିଶ୍ୱ ମଧୁମେହ ଦିବସ। ତେବେ ଟିଆର୍ଏଲ୍ କ୍ରସିକ୍ କମ୍ପାନୀ ପକ୍ଷରୁ ଭୁବନେଶ୍ୱର କିମ୍ସ ହସ୍ପିଟାଲର ସହଯୋଗିତାରେ ମଧୁମେହ ଦିବସ ପାଳନ ହୋଇଛି। ଗତ 13 ତାରିଖ ଦିନ ଟିଆର୍ଏଲ୍ କ୍ଲବରେ ଡାକ୍ତରମାନଙ୍କୁ ନେଇ ଏକ ସେମିନାର ଆୟୋଜନ କରାଯାଇଥିଲା। ଗତକାଲି ସକାଳ 7ଟାରୁ ବେଲପାହାଡ଼ ଅଟଳ ଛକଠାରୁ ସଚେତନତା ପଦଯାତ୍ରା ଆରମ୍ଭ ହୋଇ 8:30ରେ ଜୁବିଲି ହଲ୍ଠାରେ ସମାପ୍ତ ହୋଇଥିଲା। ପରେ ଟିଆର୍ଏଲ୍ ଏମ୍ପେଇ କ୍ଲବଠାରେ ସକାଳ 9ଟାରୁ 1:30 ପର୍ଯ୍ୟନ୍ତ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର କିମ୍ସ ଡାକ୍ତରଖାନା ଓ ଟିଆର୍ଏଲ୍ କ୍ରୋସାକି ହସ୍ପିଟାଲର ମିଳିତ ଉଦ୍ୟମରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ କିମ୍ସ ହସ୍ପିଟାଲର ବିଶେଷଜ୍ଞ ଡାକ୍ତରଙ୍କ ମଧ୍ୟରୁ ଡାକ୍ତର ଅନୁପମ ଜେନା, ଡାକ୍ତର ଦେବଦର୍ଶିନୀ ସାହୁ, ଡାକ୍ତର ଅସିତ ମହାନ୍ତି, ଡାକ୍ତର ସୁନୀଲ ଜୟସ୍ୱାଲ ସାମିଲ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନ୍ୟପଟେ ଶିବିରରେ ମଧୁମେହ, ଥାଇରଏଡ୍, ରକ୍ତଚାପ, ଅସ୍ଥିସାନ୍ଦ୍ରତା ଭଳି ପ୍ରମୁଖ ପରୀକ୍ଷା ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ଟିଆର୍ଏଲ୍ କୃଷିକର ବରିଷ୍ଠ ଅଧିକାରୀ ଡକ୍ଟର ତାରାପଦ ଦାସ, ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ତୁଷାରକାନ୍ତି ଦାସ, କମ୍ପାନୀର ବରିଷ୍ଠ ଅଧିକାରୀ ସୁଶାନ୍ତ କୁମାର ଦାସ, ଡକ୍ଟର ସନ୍ତୋଷ ମିଶ୍ର, ଶଶାଙ୍କ ଦୀକ୍ଷିତ, ଅନୁରୁଦ୍ଧ ମିଶ୍ର, ଦୀପକ ସାହୁ ପ୍ରମୁଖ ଉପସ୍ଥିତ ଥିବାବେଳେ କିମ୍ସ ହସ୍ପିଟାଲ ପକ୍ଷରୁ ଡକ୍ଟର କେପି ଦଉଦେବୀ ଉପସ୍ଥିତ ଥିଲେ।
ଆମେ ତ ସବୁବେଳେ ଆଶା ରଖିବୁ ଯେ ଲୋକ ସଚେତନ ହୁଅନ୍ତୁ ଆଉ ଡାଇବେଟିସ୍ ଭଳି ଗୋଟେ ଦୁରାରୋଗ୍ୟ ରୋଗରୁ ମୁକ୍ତି ପାଆନ୍ତୁ ବୋଲି। ବିଭିନ୍ନ ପ୍ରକାର କାର୍ଡ଼ିଓଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ ଆସିକି, ଏଣ୍ଡୋକ୍ରାଇନୋଲୋଜିଷ୍ଟ ମାନେ ସବୁ ଟ୍ରିଟମେଣ୍ଟ ଦେଇଛନ୍ତି। ଆମ ଡାଇଗ୍ନୋସିସ୍ HbA1c ହେଲା, ରାଣ୍ଡମ୍ ବ୍ଲଡ଼ ସୁଗାର୍ସ ହେଲା, ECG ହେଲା, ଏଗୁଡ଼ା ସବୁ ବି ଆମେ ଫ୍ରିରେ କରିଛୁ। ଆମେ ଆଶା କରୁଛୁ ଏଇଟା ସକ୍ସେସଫୁଲି ଏ କ୍ୟାମ୍ପଟା ହୋଇଛି ଆଉ ପୂର୍ଣ୍ଣତଃ ଆମେ ଆଶା କରୁଛୁ ଯେ ଏଇ ମେସେଜ ସ୍ପ୍ରେଡ୍ କରିବ ଆଉ ଲୋକମାନଙ୍କୁ ଏ ସଚେତନ କରେ, ଡାଇବେଟିସ୍ ଭଳି ରୋଗକୁ ସତର୍କ ରହିବାକୁ ଓ ସଚେତନ ହେବାକୁ ଚେଷ୍ଟା କରାଇବ।
ଆମେ କିମ୍ସ ତରଫରୁ ଗୋଟେ ବଡ଼ ଟିମ୍ ଆସିଛୁ, ଯେଉଁଥିରେ କିନା ଏଣ୍ଡୋକ୍ରିନୋଲୋଜିଷ୍ଟ, କ୍ୟାନ୍ସର ସର୍ଜନ, ନ୍ୟୁରୋଲୋଜିଷ୍ଟ ସମସ୍ତେ ଅଛନ୍ତି। ମୁଁ କାର୍ଡ଼ିଓଲୋଜିଷ୍ଟ। ମେଗା ହେଲ୍ଥ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ ହେଇଛି, ଯେଉଁଥିରେ ବହୁତ ଲୋକ ତାଙ୍କର ହାର୍ଟ ଜନିତ କାହାର ଅସୁବିଧା ଅଛି, କିଏ ହାର୍ଟର ପରୀକ୍ଷା କରିବା ପାଇଁ ବା ବିଭିନ୍ନ ପ୍ରକାର ଡାଉଟ୍ ନେଇକି ଆସୁଛନ୍ତି। ତାଙ୍କୁ ସବୁ ଉପଯୁକ୍ତ ଉପଦେଶ ଦିଆଯାଉଛି। ବହୁତ କେସ୍ରେ ଯାହା ଯାହା ଟେଷ୍ଟ ଦରକାର ସବୁ ଆଡ଼ଭାଇସ୍ କରାହେଉଛି ଏବଂ ତା ସହିତ ଏହା ଷ୍ଟ୍ରେସ୍ କରାହେଉଛି କି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବା ଡାଇବେଟିସ୍କୁ ବା ହାର୍ଟ ରୋଗକୁ ପ୍ରିଭେଣ୍ଟ କରିବା ପାଇଁ ଯେଉଁ ଯେଉଁ ଷ୍ଟେପ୍ ନେବା କଥା, ସେଇ ବିଷୟରେ ମଧ୍ୟ ଆମେ ସଚେତନତା କ୍ରିଏଟ୍ କରୁଛୁ।